ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ମୁଁ ଚିକୁ welcome କରୁଛି ଗୋଟେ ଆନନ୍ଦର ଫ୍ରେଶ ମିନି ବ୍ଲଗକୁ।
बात है सर, क्या बात है सर।
ଏକ୍ଜାମର ଥାର୍ଡ ଡେ ଆଉ ଆମେ ଦି ସାଙ୍ଗ ମିଶିକି ବାହାରି ପଡିଲୁ ଯିବା ପାଇଁ ବର୍ତ୍ତମାନ ମୋ ବସ୍ ଷ୍ଟପ୍। ଆଜି କାହିଁକି ଏତେ ଶୀଘ୍ର ଆମେ ବାହାରି ପଡୁଛୁ? ଟାଇମ୍ ପାଖାପାଖି ଏଇ 7ଟାରୁ 7:45 ଭିତରେ।
ଟାଇମ ବି କେଟି ଆଉ ଟାଇମ ହେଇଛି 7:56।
ଆପଣ ଆଉ ଆମେ ବାହାରି ପଡୁଛୁ ଯିବା ପାଇଁ, ଚାଲିକି ଯାଉଛୁ ବାଟ ବର୍ତ୍ତମାନ 15 ମିନିଟର ବାଟ। ଆଉ ଆଜି ବହୁତ ଅସୁବିଧା ଆମକୁ ଭୋଗ କରିବାକୁ ପଡୁଛି, କାହିଁକି ନା
କଣ କହିବୁ, ସେ ପାଣିର ଯୋଉ ଘୋର ସମସ୍ୟା ଲାଗୁଥିଲା ରାଜସ୍ଥାନ ଆସି ଆମେ ଓହ୍ଲେଇ ପଡୁଛନ୍ତି।
କଣ କାଲି ରାତିରୁ ସେ ମାଲିକର ପାଣି ସରିଯାଇଛି, ଆମକୁ ଭାରି ଅସୁବିଧା ଅନୁଭବ କରୁଛୁ ଆମେ, କାହିଁକି ନା ଖାଲି ଦାନ୍ତ ଘଷିକି ଆସୁଛୁ, ଗାଧେଇ ଫାଧେଇ କିଛି ପାରିନାହୁଁ ଆଜି। ଆଉ ବର୍ତ୍ତମାନ ଯାଉଛୁ ଟିକେ ଖାଇଦେବୁ, ଖାଇସାରିଲା ପରେ ତାପରେ ଆପଣଙ୍କ ସହିତ ଫେରିବି।
କଣ କହିବୁ, ଆମେ ଭାବୁଥିଲୁ ଆମେ ନିଜେ ହଇରାଣ, ସେ ମାଲିକ ବି ହଇରାଣ। ଯାଉ ଆମେ କହିଲୁ ପାଣି ନାହିଁ ଅଙ୍କଲ, କଣ କରିବା? ସେ କହିଲେ ଆଉ ଯାଅ ସେ ସାମ୍ନା ଘର ସାହୁ
ଡାଲି କେମିତି ଦଉଛନ୍ତି?
ସାହୁ ଭାଇଙ୍କ ଘରୁ ଯାଇକି ପାଣି ଭରିକି ନେଇ ଆସିବୁ, ଆଉ ତମେ ବ୍ରଶ ଫ୍ରଶ କରିବ, ତମ ନିତ୍ୟକର୍ମ ଶେଷ କରିବ। କି କଷ୍ଟ ସକାଳୁ।
ଆଉ ସକାଳ ବ୍ରେକଫାଷ୍ଟ ଆରମ୍ଭ ହେଇଯାଇଛି ପରଟା ଆଉ ଡାଲମାରୁ। ଆପଣମାନେ ଦେଖିପାରୁଥିବେ ଏଭଳିଆ କିଛି ବସିକି ଗୋଟେ କ୍ଲିପ୍ ନେଇଗଲି। ଆଉ
ଆଜି ବର୍ଷା ହବ ରେ? ମୋ ପାଣିପାଗ ବିଭାଗ ବର୍ଷା ହଉନାହିଁ କହିଲି।
ଫିଲ୍ ହଉଛି ଆଜି ବସରେ ଯାଇକି?
ବସ୍ ଡେଲି ଯାଏ, ଆଉ ଆଜି କଣ ଫିଲ୍ ହବ?
ତଥାପି ଆଜି କିଛି ସ୍ପେଶିଆଲ?
ଆଜି କିଛି ସ୍ପେଶିଆଲ ନାହିଁ, କିନ୍ତୁ ଆଜି ଯୋଉ ଟାଇମ ଟେବୁଲରେ ଆମେ ଆସିଛୁ, ଯୋଉ କଷ୍ଟରେ ଦୌଡ଼ିକି ଆମେ ଆସିଛୁ, ସେଇଟା ବହୁତ ଆମକୁ କଷ୍ଟ ଦେଇଛି।
ଆଜି କେମିତି ଲାଗୁ ତମ ବସରେ ଯାଇକି? ଭାବୁଛୁ କଣ ବେ, ରଚନା ଲେଖିବୁ ନା କଣ ତୁ?
ମୁଁ କହି ମାନେ।
ମାନନୀୟ ସଭାପତି, ମାନନୀୟ ସଭାପତି।
A few
ଆଉ ବର୍ତ୍ତମାନ ମୁଁ ଆସିଗଲି କଲେଜ, ଏକ୍ଜାମ ସରିଗଲା। ଯାହା ହଉ ଭଲ ଭାବରେ ଏକ୍ଜାମ ମୋର ଆଜି କମ୍ପ୍ଲିଟେଡ୍ ହେଇଯାଇଛି, ଖୁସି ଲାଗୁଛି। ଆଉ ବର୍ତ୍ତମାନ ମୁଁ ବାହାରି ପଡ଼ିଲି ରୁମକୁ ଯିବା ପାଇଁ। କିନ୍ତୁ ସବୁଦିନ ଭଳି ମୁଁ ଆସେ, ବ୍ଲଗ ଷ୍ଟାର୍ଟ କରେ, ବ୍ଲଗ ଏଣ୍ଡ କରେ, କିଛି ଗୋଟେ ଏଣ୍ଟରଟେନମେଣ୍ଟ ଲାଗୁନି। ଭାବିଛି କିଛି ଗୋଟେ ନୂଆ ଇନିସିଏଟିଭ ନେବି, ନୂଆ ଚ୍ୟାଲେଞ୍ଜ ନେବି। ଚ୍ୟାଲେଞ୍ଜ ଏଇଆ ରହିଛି କି ଆଜି ଡେ 1 30 ଡେଜ୍ କଣ୍ଟିନ୍ୟୁସଲି ଆପଣମାନେ ମୋତେ ଦେଖିବେ ସର୍ଟସ୍ ମାଧ୍ୟମରେ। This is the biggest challenge for me. ଆଉ ମୁଁ ଭାବୁଛି ଚ୍ୟାଲେଞ୍ଜଟିକୁ ମୁଁ କମ୍ପ୍ଲିଟ୍ କରିବା ପାଇଁ ମୋର 100% ଦେବି। ଆଉ ସବୁଦିନ ଭଳି ବ୍ଲଗ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ମିନି ବ୍ଲଗରେ। Bye bye, see you tomorrow.